ଆରେ ଦେହର ସେ ମିଛ ବାହାନା ମୋ ଆଗରେ କରନି, ମୁଁ ଜାଣିଛି ତୋର କିଛି ହେଇନି ହେଲା। ଆରେ ଶଙ୍କର, ତୋ ଗୋଡ଼ କେମିତି ଭାଙ୍ଗିଲା?
ଆରେ ସାଙ୍ଗ, ସେଦିନ ତୁ ଗଲା ପରେ ମୁଁ ପଇସା ଲୋଭରେ। ଭାଇ, ଏ ଫୋନଟା ବିକିବି, ଦେଖିଲା କେତେ ଟଙ୍କା ହବ?
5000 ଟଙ୍କା ହବ।
ହଁ ହଉ, ଏ ଫୋନଟା ରଖି ମୋତେ ପଇସା ଦେଲ।
ନିଅ ଭାଇ।
5000 ଟଙ୍କା ଅଛି ତ? ଯାହା ହଉ, 5000 ଟଙ୍କା ହେଇଗଲା। ଆଜି ଚିକେନ ଖିଆ ହବ ଆଉ। ଆରେ ସାଙ୍ଗ, ସେଦିନ ସେ 5000 ଲୋଭରେ ଆଜି ମୋର 50,000 ଖର୍ଚ୍ଚ ହେଇଗଲା। ଆଉ ଡକ୍ଟର କହିଛନ୍ତି ଗୋଡ଼ ଠିକ୍ ହବ କି ନାହିଁ ଜଣା ନାହିଁ।
ଆରେ ସାଙ୍ଗ, ତୁ ଏବେ ବୁଝିପାଇଲୁ ତ, ଅନ୍ୟର କ୍ଷତି ଚାହିଁଲେ ସବୁବେଳେ ନିଜର ହିଁ କ୍ଷତି ହେଇଥାଏ। ଆଉ ହଁ, ମନେ ରଖିଥା, ଆମ କର୍ମର ଫଳ କୋଉ ସ୍ୱର୍ଗରେ କି ନର୍କରେ ନୁହେଁ, ଆମକୁ ଏଇଠି ହିଁ ଭୋଗିବାକୁ ପଡ଼ିଥାଏ।
ଆରେ ସାଙ୍ଗ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ରେ। ମୁଁ ଜାଣିନଥିଲି କର୍ମର ଫଳ ଏତେ ଜଲ୍ଦି ମିଳିଯିବ ବୋଲି। ଆରେ ସାଙ୍ଗ, ତୋତେ ମୁଁ 5000 ଟଙ୍କା ଛାଡ଼ି ଦେଉଛି, ସେ ଦୋକାନୀ ଭାଇଠୁ ମୋବାଇଲ ଆଣିକି ସେ ଭାଇକି ଦେଇଦେବୁ।
ଆରେ ନାଇଁ ନାଇଁ, ତୋ ଦେହ ଖରାପ, ତୁ ପଇସା ରଖିଥା। ମୁଁ ସେ ଭାଇଙ୍କଠୁ ଫୋନ୍ ଆଣିଛି ହେରି, ସେ ଭାଇକି ନେଇକି ଦେଇଦେବି।